କେତେଟା ମୌଜାରୁ ଯାଉଛି ଆମର ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ। ତେଣୁ ଆଜି ଜନଶୁଣାଣିରେ କଣ କଣ ସାର୍, କେତେ ଲୋକ ବା
ସାର୍, କଣ ସବୁ ଦାବି ରଖିଲେ ଏବଂ ସେ ଦାବି ଗୁଡ଼ିକ କିଭଳି ଭାବେ ପୂରଣ କରାଯିବ ଏବଂ କେତେ ଜମିର ଆବଶ୍ୟକତା ରହିଛି?
ଆପଣମାନେ ଜାଣିଛନ୍ତି, ଆମର ଏଇ ଏୟାରପୋର୍ଟ ପାଇଁ, ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ 221 ଏକର ଜମି ଆମେ, ପ୍ରାଇଭେଟ ଜମି ଆମେ ନେଉଛୁ, ସରକାର ଅଧିଗ୍ରହଣ କରୁଛନ୍ତି। ତାହା ଦୁଇ ଗୋଟି ଗ୍ରାମ ଭିତରେ ସୀମିତ, ଷଣ୍ଢପୁର ଏବଂ ସିପସରୁବାଲି। ଆଜି ଆମେ ସିପସରୁବାଲିରେ ଏହି ଜନଶୁଣାଣି ଶିବିର କରିଥିଲୁ। ଏଥିରେ 800 ଭଳି ସ୍ଥାନୀୟ ବାସିନ୍ଦା ସେଇ ଗ୍ରାମରେ ଏବଂ ସ୍ଥାନୀୟ ବାସିନ୍ଦା ଏବଂ ଅନ୍ୟାନ୍ୟ ସଂସ୍ଥା ସଂଗଠନରୁ ଆସିଥିବା ଲୋକଙ୍କର ସଂଖ୍ୟା 800 ଭଳି ହେବ। ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଲା। ସମସ୍ତେ ସହଯୋଗ କରିଥିଲେ ଏବଂ ସେଥିରେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ମଧ୍ୟ ଆସିଥିଲା। ଯାହା ମତ ଆସିଛି, ପ୍ରାୟତଃ ସପକ୍ଷରେ ବେଶୀ ଭାବରେ ମତ ଆସିଛି। ଆମେ ସବୁ ତ ରେକର୍ଡ଼ିଂ କରିଛୁ, ଆପଣମାନେ ଦେଖିଲେ। ଏବଂ ଯେଉଁ ମତ ଆସିଲା, ସେ ମତ ଗୁଡ଼ିକ ଆମେ ଲିପିବଦ୍ଧ କରିଛୁ। ସେଥିରେ କିଛି ସହାୟତା ରାଶି ଅଧିକ ବଢ଼ାଇବା ପାଇଁ ପ୍ରସ୍ତାବ ଆସିଛି ଏବଂ ତାଙ୍କର ଜୀବନ ଜୀବିକା ଉପରେ ଯେଉଁ ପ୍ରଭାବ ପଡ଼ିବ, ତାକୁ ଆଖି ଆଗରେ ରଖି ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜ ଉପରେ ପ୍ରାୟତଃ ଯାହା ମତ ଆସିଲା, ତାର ସମୀକ୍ଷା ଆମେ କରିବୁ ଏବଂ ସମୀକ୍ଷା କରି ସେ ପ୍ରୋସିଡ଼ିଂକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ମୋଟ ଉପରେ କହିବାକୁ ଗଲେ ଜନଶୁଣାଣି ଶାନ୍ତିପୂର୍ଣ୍ଣ ଭାବରେ ହେଇଛି ଏବଂ ଉପସ୍ଥିତ ସ୍ଥାନୀୟ ଲୋକ ଏବଂ ଅନ୍ୟମାନେ କନଷ୍ଟ୍ରକ୍ଟିଭ ସଜେସନ୍ ଦେଇଛନ୍ତି ଏବଂ ସେ ସଜେସନ୍ ଗୁଡ଼ିକ ଆମେ ସବୁ ଲିପିବଦ୍ଧ କରି ରଖିଲୁ ଏବଂ ଆଗାମୀ ଦିନରେ ଆମେ ପ୍ରକ୍ରିୟା ଅନୁସାରେ ଆଗକୁ ଯିବୁ।
ସାର୍, ଆସନ୍ତା 11 ତାରିଖରେ ମଧ୍ୟ ଜନଶୁଣାଣି ରହିଛି ସରକାର।
ହଁ, ଆସନ୍ତା 11 ତାରିଖରେ ଆମର ଷଣ୍ଢପୁରରେ ଏଇଭଳି ଏକ ଜନଶୁଣାଣି ଶିବିର ଆୟୋଜନ କରାଯିବ ଏବଂ ଏହି ପ୍ରକ୍ରିୟାରେ କାର୍ଯ୍ୟ ଚାଲିବ।
ସାର୍, ପ୍ରାୟ ହାରାହାରି କେତେ ଏକର ଜମି?
200 ଏକର ଜମି, ପ୍ରାଇଭେଟ ଜମି ଯାଉଛି।
Sir, thank you sir.
221 acre କେତେ ଡିସମିଲ।
ବିଦ୍ୟାଧର ସ୍ୱାଇଁ।
ଦିଲ୍ଲୀପ, ଆଜି ଯୋଉ ଜନଶୁଣାଣି ଚାଲିଛି, ବହୁତ ଦିନର ଅପେକ୍ଷା ଥିଲା ଯେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁକା। ତ ଏଇ ଯୋଉ ଜନଶୁଣାଣିରେ ଆପଣ କଣ ମତାମତ ରଖିଲେ ଏବଂ କଣ ଦାବି ରହୁଛି?
ଶୁଣନ୍ତୁ, ଇଏ ଗୋରୁଆଳ ପଞ୍ଚାୟତରେ ଆନ୍ତର୍ଜାତିକ ବିମାନ ପ୍ରସ୍ତାବିତ ବିମାନ ବନ୍ଦର ହେଉଛି ଏବଂ ଆଜି ସେ ଜନଶୁଣାଣି ହେଉଛି। ଆମର ପଞ୍ଚାୟତବାସୀ ହିସାବରେ ଆମର ହେଉଛି କ୍ଷୋଭଟା ହେଉଛି ଯେ 60 କିଲୋମିଟର ଦୂରରେ ଗୋଟେ ଏୟାରପୋର୍ଟ ଅଛି। ଏଠି ଯଦି ଗୋଟେ ଏୟାରପୋର୍ଟ ପୁଣି କରୁଛନ୍ତି, ଏଠି ଆମେ ସମସ୍ତେ ନିର୍ଭରଶୀଳ ହେଉଛୁ ଜଙ୍ଗଲ ଜମି ଉପରେ। ତେଣୁ ଆମର ଜୀବନ ସିନା ଗାଁରେ, କିନ୍ତୁ ଜୀବିକା ହେଉଛି ଜଙ୍ଗଲ ଭିତରେ। ତେଣୁ ଯେବେ ସବୁଦିନ ପାଇଁ ଯେତେବେଳେ ଆମର ଜୀବିକାଟା ଚାଲିଯାଉଛି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେଲେ ଏବଂ ଆମମାନଙ୍କୁ ସେଇଭଳି ଭାବରେ ସମସ୍ତ ଜନସାଧାରଣଙ୍କୁ କ୍ଷତିପୂରଣ ଦେଲେ ଆମେ ଏଇ ପ୍ରସ୍ତାବିତ ବିମାନ ବନ୍ଦରରେ ରାଜି ହେବୁ, ନହେଲେ ଆମେ ବିରୋଧ କରିବୁ।
କେତେ ଗ୍ରାମବାସୀ ଏଥିରେ ଆଫେକ୍ଟେଡ ହେବେ?
ଆମେ ପ୍ରାୟ 15ରୁ 20 ଜଣ ଗ୍ରାମବାସୀ ଆମେ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ଦୈନନ୍ଦିନ ଜୀବନର ହେଉଛି ଆମ ହେଉଛି ଜୀବନଚର୍ଯ୍ୟା ଏଇଠି ଆରମ୍ଭ ହୁଏ, ଏଇ ଜଙ୍ଗଲରେ ଆରମ୍ଭ ହୁଏ। ଯେହେତୁ ଆମେ ସମସ୍ତେ ଚାଷୀ ଏବଂ ମୂଲିଆ ପରିବାର ଲୋକ, ଆମେ ଏଠି ଅଞ୍ଚଳରେ ବସବାସ କରୁ, ତେଣୁ ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ଏଇ ଜଙ୍ଗଲ ଭିତରେ ଆମର ଆରମ୍ଭ ହୁଏ।
କେତେ ଏକର ଜମି ବର୍ତ୍ତମାନ
ସେ ପ୍ରାୟ ତାଙ୍କର ଯାହା ସେ ଆକଳନ କରୁଛନ୍ତି 2000ରୁ ଉର୍ଦ୍ଧ୍ୱ ଏକର। ସେମାନେ 2000 ଉର୍ଦ୍ଧ୍ୱ ଏକର ନେଲି ସାରିଲା ପରେ ଏ ଅଞ୍ଚଳ ଶ୍ରୀହୀନ ହେଇଯିବ, ଆମେ ଶ୍ରୀହୀନ ହେଇଯିବୁ। ଆମେ ସବୁଦିନ ପାଇଁ ଆମେ ଦାଦନ ଖଟିଲା ଭଳି ଆମର ଯୋଗ୍ୟତା ଆସିଯିବ। ତେଣୁ ସରକାର ସେଥିପ୍ରତି ସଚେତନ ହେବେ ଏବଂ ଆମମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଲେ ଆମେ ଏଇ ପ୍ରସ୍ତାବିତ ବିମାନ ବନ୍ଦରରେ ସହଯୋଗ କରିବୁ।
ନିରଞ୍ଜନ ମିଶ୍ର, ଗୋରୁଆଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ପୂର୍ବରୁ ମଧ୍ୟ ଅନେକ ଜନଶୁଣାଣି ହେଇଛି, ଆପଣ ସେଇ ସମାନ ଅଭିଯୋଗ ଯେ ଉପଯୁକ୍ତ କ୍ଷତିପୂରଣ ଏବଂ କେତେ ଜମି ଏଠୁ ଯାଉଛି ଏବଂ କିଭଳି ଭାବେ ଜନଶୁଣାଣିରେ ଆପଣ ଅଭିଯୋଗ ଜଣେଇଲେ ଆପଣଙ୍କର?
କିନ୍ତୁ ଆମର ସରକାରୀ ଜମି 944 ଏକର ଆଉ 224 ଏକର ହେଲା ପ୍ରାଇଭେଟ ଲ୍ୟାଣ୍ଡ।
କଣ ଏଇ ଜନଶୁଣାଣିରେ କଣ ଆପଣ ଅଭିଯୋଗ କଲେ, ଯେହେତୁ ଗୋଟେ ପଞ୍ଚାୟତର କଥା ଏଇଟା?
ତ ଏୟାରପୋର୍ଟକୁ ଆମେ welcome, ସ୍ୱାଗତ। ଯେହେତୁ ପଞ୍ଚାୟତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, ସାରା ବିଶ୍ୱ ଦରବାରରେ ପଞ୍ଚାୟତର ନାଁ ନାମିତ ହେଇ ରହିବ। ଆଜି ଆମେ ସରପଞ୍ଚ ଅଛୁ, କାଲି ନଥାଇପାରୁ, କିନ୍ତୁ ସେ କାଳରେ ଆମରି ଅମଳରେ ହେଇଥିଲା। ଏଇଟା ଖୁସିର କଥା। ତା ମାନେ ଏୟାରପୋର୍ଟ ହବା ମାନେ ଯେତିକି ଖୁସି, ସେତିକି କିନ୍ତୁ ଆମ ପଞ୍ଚାୟତର ଗ୍ରାମବାସୀଙ୍କର ଦୁଃଖ ସୁଖ ସମ୍ପୂର୍ଣ୍ଣ ଯେମିତି ଠିକ ସେମାନେ ପାଇବେ, ସେଇଟା ଆମର ପ୍ରଥମ କର୍ତ୍ତବ୍ୟ। ଯେହେତୁ ଆମେ ଲୋକ ପ୍ରତିନିଧି, ଲୋକମାନେ ଆମକୁ ଆସିଛନ୍ତି। କାରଣ ଏଠି ଯୋଉ 120 ଜଣଙ୍କର ପ୍ରସ୍ତାବିତଙ୍କର ଜଙ୍ଗଲ ଯାଉଛି, ପ୍ରାଇଭେଟ ଲ୍ୟାଣ୍ଡ, ସେ ଜଙ୍ଗଲରେ ସେମାନେ ଗୋଟେ ବୁନ୍ଦା ପାଣି ଦେଇନାହାନ୍ତି। ସେମାନେ ଆମ୍ବ, କାଠ, କାଜୁ ତାକୁ ଆମର ଏଇ ମୋ ପଞ୍ଚାୟତର ମା, ଭଉଣୀ, ଭାଇ, ମଉସା ଏମାନେ ମୁଣ୍ଡ ଜାଳ ତୁଣ୍ଡରେ ଜାରି ଯାଇ ସେଠି ସେ ଗଛ ବଢେଇଛନ୍ତି, ଫଳ ଫଳେଇଛନ୍ତି, ସବୁ କରିଛନ୍ତି। ଯଦି ଆଜି ଏଇଟା ଆମର ହେଲା RL package ଧାରା 16, ଏଇ ଧାରା 16 ଅନୁଯାୟୀ ଲୋକଙ୍କୁ କେତେ କଣ କ୍ଷତିପୂରଣ ଦେବ, ମାନେ କାହାର ଘର ଯାଉଛି, କାହାର ଗୁହାଳ ଯାଉଛି, କାହାର ଫସଲ ଯାଉଛି, ସେଇଟା ହେଲା ସେଇ ବିଷୟରେ ଆଲୋଚନା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହିଁଛି ଗଭର୍ଣ୍ଣମେଣ୍ଟର କାମ ଯେତେ କମରେ ବର୍ତ୍ତମାନ ଲୋକଙ୍କଠୁ ଜମି ନେଇପାରିବ ଶାଗ ମାଛ ରେଟ୍ରେ। ଯେହେତୁ ଆମେ ସେଇଟାକୁ କଦାପି କରେଇଦେବୁ ନାହିଁ। ଆଉ ମୁଁ ସରକାରଙ୍କ ପାଖରେ ପ୍ରସ୍ତାବିତ ରଖିଲି କି ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ସ୍ୱାଗତ, ଆମ ସବୁଥିର ସହଯୋଗ।
କହୁଛନ୍ତି ଗୋଟେ ଆମେ କରିବୁ, ତାଙ୍କ ପରାମର୍ଶ ପାଇଛନ୍ତି? ସେମାନେ ଆପଣଙ୍କୁ କହିଛନ୍ତି, ଏହା କରିବା ପାଇଁ କହିଛନ୍ତି?
ବିରୋଧ କରିବାର ହେଲା ଫାଷ୍ଟ, କିନ୍ତୁ ସେତିକି କରିଦେଇନି।
ଏଟା ମୋ ମନଗଢ଼ା କାହାଣୀ ନୁହଁ। ଆପଣ ନେଟ୍ ମାରିଦେବେ, ଦେଖିବେ।
ଯେମିତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଶ୍ୱରେ ନାଁର କମେଇବ।
ICAR ର ପରାମର୍ଶ କଣ କୌଣସି ପ୍ରକାର ବିମାନ ବନ୍ଦର
ଲୋକ ପଇସା ଦେବ। ସରକାରଙ୍କ ପାଖରେ ଦାବି ରଖିଛି, ଆପଣମାନେ ଗଣମାଧ୍ୟମରେ ବି ଆଉ ଥରେ ବି ଜଣେଇ ଦଉଛି, ପ୍ରତ୍ୟେକ ପରିବାର ପଞ୍ଚାୟତରେ ମୋର ଯୋଉ ଭଗବତ ପାଟଣା ବା ଗିରଳ, ପୋଖରୀପଡ଼ା, ଆଳିପଡ଼ା, ଗିରଳର ହରିଜନ ସାହି, ଗୁରୁବାରର ହରିଜନ ସାହି, 50 ଘର, 25 ଘର, ବ୍ରାହ୍ମଣ ଶାସନ, ନୂଆପାଟଣା, ବାଲିପଡ଼ିଆ, ଆମର ଷଣ୍ଡପୁର, ଏଇ ଯୋଉ ଗ୍ରାମ ଆଉ ଆମର ବଳିଆପଣ୍ଡା, ଏ ସମସ୍ତେ ଏଇ ଯୋଉ ଗ୍ରାମ, ଏଇ ପଞ୍ଚାୟତରେ ଗୋଟିଏ ଗ୍ରାମକୁ ଛାଡି ଆଉ ସମସ୍ତେ ଜଙ୍ଗଲରେ ନିର୍ଭର କରନ୍ତି। ଉପଯୁକ୍ତ କ୍ଷତିପୂରଣ କି ଯୋଉ ପଞ୍ଚାୟତର ମୋର ସମସ୍ତେ ଯେମିତି ଏମିତି ଉପଯୁକ୍ତ କ୍ଷତିପୂରଣ ପାଇବେ, ଯେମିତି ଏଇଟା ବିଶ୍ୱସ୍ତରୀୟ କ୍ଷତିପୂରଣ। ଏଇ କ୍ଷତିପୂରଣ କେହି ପାଇନଥିବେ, ସାରା ଜୀବନ ଲୋକ ମନେ ରଖିଥିବେ, ଏଇ ସରକାର ଏଇ ଅମଳରେ ହେଇଥିଲା, ଆମେ ଏମିତି କ୍ଷତିପୂରଣ ପାଇଛୁ ଆମର ଜଙ୍ଗଲରୁ। କାରଣ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ପ୍ରତ୍ୟକ୍ଷ ନିର୍ଭର, କାରଣ ତାଙ୍କର ଜମି ଚାଷ, ଭାଗ ଚାଷ ଯାହା ବି କରନ୍ତି, ପରୋକ୍ଷରେ ଜଙ୍ଗଲ ଉପରେ ନିର୍ଭର କରନ୍ତି ପ୍ରତ୍ୟେକଟି ପରିବାର। ଆପଣମାନଙ୍କ ଦେହରେ ନିବେଦନ କରି କହୁଛି, ପ୍ରଶାସନ ଆମର ଏଇ ଦୁଃଖ ଶୁଣୁ। ପ୍ରଶାସନକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିଛୁ ବି ଆଗକୁ କରିବୁ। ଏ ଏୟାରପୋର୍ଟ ହେଲେ ଆମର ସ୍ୱାଗତ। କିନ୍ତୁ ବର୍ତ୍ତମାନ କିନ୍ତୁ ଲୋକଙ୍କ କଥା ଆହୁରି ଗୋଟେ କଥା ଅଛି, ମୋ ପଞ୍ଚାୟତରେ ଏଡ଼େ ବଡ଼ ପଞ୍ଚାୟତ, ଏଠି ଶହ ଶହ ଏକର ଜମି କିଏ ସରକାର ନେଲେଣି, ୱେଷ୍ଟବେଙ୍ଗଲ ସରକାର ନେଇଗଲାଣି, ବିହାର ସରକାର ନବ। କିନ୍ତୁ ମୋ ପଞ୍ଚାୟତରେ ଆଜିକା ଡେଟ୍ରେ ଗୋଟେ ଦୁଃଖର ବିଷୟ, ମୋ ପଞ୍ଚାୟତ ବି ସ୍ଥିତିବାନର ଜାଗା ନାହିଁ। ସେଥିପାଇଁ ସରକାରଙ୍କୁ ଆଗ କହିଛି, ଏୟାରପୋର୍ଟ ହବା ପୂର୍ବରୁ, ପାଚେରୀ ତ ହେଇଯାଇଛି, କାମ ହବା ପୂର୍ବରୁ ମୋ ପଞ୍ଚାୟତକୁ 2 ଏକର ଜାଗା, ସେଠି କଲ୍ୟାଣୀ ମଣ୍ଡପ, ଆମର ହାଟ, ଆମର ପାର୍କ, ସାଇକେଲ ଷ୍ଟାଣ୍ଡ, ପଞ୍ଚାୟତ ଗୃହ, ବର୍ତ୍ତମାନ ଯୋଉଟା ମାନେ ଯେମିତି ଆମର ମେନ୍ ଭଲ ଜାଗା, ମାନେ ତା ମାନେ ନେଇ ଜଙ୍ଗଲ ଭିତରେ ଦେଇଦବ। 2 ଏକର ଜାଗା ଆମର ପିଚୁ ରାସ୍ତା, 80 ଫୁଟିଆ ରାସ୍ତାକୁ ଲାଗିକିରି, ଆମର ସମୁଦ୍ର କୂଳକୁ ଲାଗିକିରି 2 ଏକର ଜାଗା ଆମର ଦରକାର। ଏଇ ଜାଗା ଦେଲେ ଆମ ପଞ୍ଚାୟତବାସୀ ଉପକୃତ ହେବୁ। ଦ୍ୱିତୀୟତଃ ମେଡିକାଲ, ଏଠି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଗୋଟେ ଖଣ୍ଡିଆ ମେଡିକାଲ ଛଡା ଏଠି କିଛି ନାହିଁ ଏ ଓଡ଼ିଶାରେ। ଆମର ମେଡିକାଲଟା ଆମର ନିହାତି ଦରକାର। ଯେମିତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ 1000 ଏକର ଏକର ଜମି ନେଇଯାଉଛନ୍ତି, ସେମିତି ଗୋଟେ ଏମ୍ସ ହସ୍ପିଟାଲ ମୋ ପଞ୍ଚାୟତରେ ପ୍ରଥମ ଦାବି, ଏମ୍ସ ହସ୍ପିଟାଲ ମୋ ପଞ୍ଚାୟତରେ ଆଗ। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଯେକୌଣସି ହସ୍ପିଟାଲ ଯେ ପର୍ଯ୍ୟନ୍ତ କଣ ଆମ ପଞ୍ଚାୟତକୁ ଜାଗା, ଆମ ଲୋକଙ୍କ କଥା ଯେ ପର୍ଯ୍ୟନ୍ତ ନ ବୁଝୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ନିଦରେ ଶୋଇବୁନୁ। ଆମେ ସବୁବେଳେ ଜାଗ୍ରତ ହୋଇ ରହିବୁ। ଆମେ ସବୁକୁ ହାତ ଟେକି ଦଉଛୁ ତା ମାନେ ନୁହେଁ ନିରୀହର ସୁଯୋଗ ନେବୁ। ଆମର କାମ କରିବେ, ସରକାରଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଉ ଏୟାରପୋର୍ଟ ହେବ, ଲୋକମାନେ ଆମର ଚାକିରି, ଲୋକମାନେ ଯେମିତି ଚାକିରି ପାଇବେ ଏୟାରପୋର୍ଟରେ। ଯୋଉ ଆମର ଏୟାରପୋର୍ଟ ହବ, ଏୟାରପୋର୍ଟରେ ଯୋଉ ଏୟାରପୋର୍ଟ ହେଲା ମାନେ ସେଠି ଶହ ଶହ ଘର ହବ, ଦୋକାନ ବଜାର ଯାହା ହବ, ତାର 20% ପଞ୍ଚାୟତକୁ, ସେ 20% ପଞ୍ଚାୟତ ନାଁରେ ହବ, ପଞ୍ଚାୟତର ଇନକମ ଯିବ, 20% ଗୃହ ପଞ୍ଚାୟତ ରହିବ। ଚାକିରି ଯାହାର କ୍ୱାଲିଫିକେସନ ଦେଇକି ଚାକିରି, ତା ମାନେ ଆମେ କହିବୁ ଆମେ ପାଠ ପଢୁ, ସରକାର ସମସ୍ୟା ଦୂର କରିବେ, ତାହାକୁ ଆମେ ସ୍ୱାଗତ। ମୁଁ ଆପଣଙ୍କ ଦେହରେ ନିବେଦନ କରି କହୁଛି, ଆପଣ ଏକ ସରକାର ପାଖରେ ପହଞ୍ଚନ୍ତୁ। ଆପଣମାନଙ୍କ ମୋ ତରଫରୁ ଧନ୍ୟବାଦ, ସରକାରଙ୍କୁ ବି ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।